यदा यदा हि धर्मस्य ग्लानिर्भवति भारत, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାଭାରତ, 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 ମହାଭାରତ। ଚକ୍ରରେ ବୁଲାଏ ସାରା ଜଗତ, ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାରି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ।
ଅର୍ଜୁନକୁ ବୃହଦଳା କରି ନଚାଇଛି, ରଥରେ ମୁଁ ତାର ପୁଣି ସାରଥି ସାଜିଛି।
ଅର୍ଜୁନକୁ ବୃହଦଳା କରି ନଚାଇଛି, ରଥରେ ମୁଁ ତାର ପୁଣି ସାରଥି ସାଜିଛି।
ମହାଭାରତ, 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 ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ। ଚକ୍ରରେ ବୁଲାଏ ସାରା ଜଗତ, ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ।
ଭଗବତୀ ଭାରତୀ ବିଶ୍ୱଜନନୀ ଶାରଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ବିରଜାଙ୍କ ପ୍ରୀତ୍ୟର୍ଥେ, ମା ଗ୍ରାମଦେବତୀ ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବା।
ହରି ହରି ବୋଲ।
ଉପସ୍ଥିତ ସାହିତ୍ୟ ପ୍ରେମୀ ଆବାଳ ବୃଦ୍ଧ ଜନତାଙ୍କର, ମା ମାନଙ୍କର ପାଲା ଅନୁଷ୍ଠାନର ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଆନନ୍ଦେ କବା।
ହରି ହରି ବୋଲ।
ଆହୁରି ଏକ ବାରେ ହରି ହରି।
ମୃଦଙ୍ଗ ହଉଛି ମାଙ୍ଗଳିକ ଯନ୍ତ୍ର, ସଭ୍ୟ ଯନ୍ତ୍ର, ପ୍ରାଚୀନ ଯନ୍ତ୍ର।
ହଁ ହଁ।
ମୃଦଙ୍ଗ ଆଜ୍ଞା ବହୁ କାଳର ଯନ୍ତ୍ର।
ପୁରୁଣା ଯନ୍ତ୍ର ଇଏ ଆଉ।
କେବେ କେବେ?
କେବେଠୁ?
ଯେତେବେଳେ ସୃଷ୍ଟି ନଥିଲା, ଥିଲା ଜଳମୟ।
ଓହୋ। ହଁ।
ରାକ୍ଷସ ଯୋଡ଼ିଏ ଥିଲେ।
କିଏ ସେ?
ମଧୁ କୈଟଭ।
ଭାଇ ଆଉ।
ନାରାୟଣ ତାକୁ ମାରିଲେ, ତାରି ମେଦରେ ପୃଥିବୀ ତିଆରି ହେଲା।
ହେଲା।
କିଛି ଅଂଶ ବ୍ରହ୍ମା କଣ କଲେ?
ହଁ। କଣ କଲେ?
ନାନାଦି ପ୍ରକାର ବାଦ୍ୟ ଯନ୍ତ୍ର ଉଦ୍ଭବ
ଉଦ୍ଭବ କଲେ।
ଏ ସୃଷ୍ଟି ସର୍ଜନା ବେଳୁ ଏ ମୃଦଙ୍ଗ ଆଜ୍ଞା ଅଛି।
ଅଛି ଆଉ।
ଆଉ ମଧ୍ୟ 33 ଗୋଟି ଦେବା ଦେବୀ, ଏମାନେ ଏ ମୃଦଙ୍ଗକୁ ସୃଷ୍ଟି କରିଛନ୍ତି।
କରିଛନ୍ତି।
ମୃଦଙ୍ଗରେ 33 ଗୋଟି ଦେବାଦେବୀ ଅଛନ୍ତି।
ଅଛନ୍ତି।
ଆରେ ଆମର ତ ଏଠି କୀର୍ତ୍ତନ ଚାଲୁଥିଲା, ଆଉ ଆମର ସଙ୍ଗୀତ ଭାଇମାନେ ଅଛନ୍ତି, ଭଲ କ୍ଲାସିକ ଗାଇଲା ବାଲା,
ହଁ। ହଁ।
ସମାରୋହ ଚାଲିଥିଲା।
ଆଉ କୀର୍ତ୍ତନ ବି ଚାଲିଛି। ତେଣୁ ଏ ମୃଦଙ୍ଗ, ପ୍ରକୃତ ମୃଦଙ୍ଗ ନାଁ କଣ?
କଣ ବାବା?
ମୃଦଙ୍ଗ, ମୃଦଙ୍ଗ, ମୃଦଙ୍ଗ ନା
ଆମେ ତ ମୃଦଙ୍ଗ ମୃଦଙ୍ଗ କହୁଛେ, ମୃଦଙ୍ଗର ଗୋଟେ ନାଁ ଅଛି।
ହଁ ହଁ।
ନା ଅଛି।
ମୃଦଙ୍ଗର ନାଁ ଗୋଟେ ଅଛି।
ଏ ମୃଦଙ୍ଗ ନାଁ ଆଜ୍ଞା ମୃଦଙ୍ଗ ନୁହେଁ,
କଣ?
ଆଉ
କିନ୍ତୁ ମୃଦଙ୍ଗ ଅଛି ସତ୍ୟ ଯୁଗରୁ।
ଅଛି।
କି କଥା କହୁଛ?
ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗରେ ମୃଦଙ୍ଗ ଅଛି।
କଳି।
କିନ୍ତୁ ତିନି ଯୁଗରେ ମୃଦଙ୍ଗ ବିକାଶ ହେଇନଥିଲା।
କଣ ହେଲା?
ହଁ।
ହେଇନଥିଲା।
ତେଣୁ ଏ ମୃଦଙ୍ଗ ତିନି ଯୁଗରେ ଗୁପ୍ତ ଭାବରେ ଥିଲା।
କଣ କେମିତି ଥିଲା?
ସେ ପ୍ରଚାର କିଏ କଲେ?
କଣ ଚାଲିଥିଲା?
ଚୈତନ୍ୟ ମହାପ୍ରଭୁ। କାହିଁକି?
କାହିଁକି?
ନାମ ସଂକୀର୍ତ୍ତନ ଯେତେବେଳେ ଚାଲିଲା, ସେଇ ସମୟରେ ମୃଦଙ୍ଗ ବିକାଶ କଲେ।
ଓହୋ।
ଆଗରୁ ଚାଲିଥିଲା ଆଜ୍ଞା ମର୍ଦଳ।
କୋଉଥିରେ ତିଆରି ସେ?
ସେ କାଠିରେ ତିଆରି।
କି କାଠ?
ରକ୍ତ ଚନ୍ଦନ କାଠରେ ତିଆରି।
ତାପରେ?
ତାପରେ ପଳାସ କାଠ।
ତାପରେ?
ତାପରେ ଦେବଦାରୁ କାଠ।
ତାପରେ?
କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ମାଟିରେ ସୃଷ୍ଟି କଲେ, ମୂର୍ତ୍ତି ତିଆରି କଲେ, ତାଙ୍କୁ ଜୀବନାଶ ଦେଲେ ମନ୍ତ୍ର ଦ୍ୱାରା।
କଲେ।
ମୃଦଙ୍ଗ ଜୀବନ ପାଇଲା।
ପାଇଲା।
ମୃଦଙ୍ଗର ଶବ୍ଦ ସ୍ୱର କି ମୃଦୁ ମୃଦୁ ଆସିବାରୁ କହିଲେ ଇଏ ହଉଛି ମୃଦଙ୍ଗ।
ହଁ। ଓହୋ।
କିନ୍ତୁ ମୃଦଙ୍ଗ ଅଛି ଆଗରୁ।
ଆଗରୁ ଥିଲା।
ଆଗରୁ ଅଛି।
କାହିଁକି ମୃଦଙ୍ଗ ତିଆରି କଲେ?
କଣ ପାଇଁ କଲେ?
ଆପଣ ମାନେ ବର୍ତ୍ତମାନ ଚାଲିଥିଲା ମହାମନ୍ତ୍ର।
ମହାମନ୍ତ୍ର ନାମ ଚାଲିଥିଲା।
ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ, ଗଦାଧର, ଅଦ୍ୱୈତ, ଶ୍ରୀନିବାସ, ଇଏ ହଉଛନ୍ତି ପାଞ୍ଚ ଜଣ ସଖା। ଦେଖିଲେ ମହାମନ୍ତ୍ର ଚାଲିଛି।
ହଁ ହଁ ହଁ।
ଯୋଉମାନେ ଜ୍ଞାନୀ ପଣ୍ଡିତ, ତାର ନୀତି ନିୟମ ଜାଣିଛନ୍ତି, ସେ ମହାମନ୍ତ୍ର ଠିକ ଭାବରେ ଚାଲିଛି। ଯୋଉମାନେ ନ ଜାଣନ୍ତି, ସେ ମନ୍ତ୍ର ଆଜ୍ଞା ଖଣ୍ଡନ କଲେ। ସେଇଠି ଚୈତନ୍ୟ ମହାପ୍ରଭୁ ଚିନ୍ତା କଲେ, ଏ ମହାମନ୍ତ୍ର ଯେବେ ଖଣ୍ଡନ ହବ, ତାହେଲେ ବହୁତ ବିପଦ।
କଣ କଲେ?
ବିପଦ, ବିପଦ।
ଗୋଟେ କାମ କରିବା।
କଣ କରିବା?
ନୂଆ ନାମ କଲେ ଏ ଭକ୍ତମାନେ ଉଦ୍ଧାର ହେବେ।
ନାମ ସୃଷ୍ଟି କରିବା।
ଉଦ୍ଧାର ପାଇବେ।
ସେ ନୂଆ ନାମ କଣ ପ୍ରଚାର କଲେ?
କଣ ବାବା?
ଏଇଠି ପ୍ରଚାର କଲେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ
କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଏ ଭକ୍ତମାନେ ବାଉଳା ହେଲେ।
ବାଉଳା ହେଲେ।
ଶ୍ରୀକୃଷ୍ଣ କଣ, ଚୈତନ୍ୟ କଣ, ନିତ୍ୟାନନ୍ଦ କଣ, ତଥାପି ଜାଣିପାରିଲେ ନାହିଁ।
ଜଣା ହେଲେ ଆଉ।
ଆଉ ଟିକେ ସରଳ କଲେ।
ଆହୁରି
ସରଳ କଣ କଲେ?
ନାମ ତ ଆଜ୍ଞା ବହୁତ ଅଛି।
ଅନେକ।
ଚୈତନ୍ୟ ମହାପ୍ରଭୁ ଟିକେ ସରଳ ନାମ କଲେ।
ସରଳ କଣ ବାବା?
ଏ ନାମ ଯେବେ ପଢିବେ, କଳି ଯୁଗରେ ମୁକ୍ତ ହେବେ।
ଆଚ୍ଛା, ନାମଟି କଣ?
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 ଭଜ ନିତାଇ
ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଏ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ।
ନାମ ଚାଲିଲା ଆଜ୍ଞା। ଭକ୍ତମାନେ ପଢିଲେ, ଆନନ୍ଦ ହେଲେ, ନାଚିଲେ। ସେଇଠି ଚୈତନ୍ୟ ମହାପ୍ରଭୁ
ଦାଦି, ଅରୁଆ ଡାଲମା ବସା।
ଅରୁଆ ଡାଲମା ହେଲା ଆଉ।
ବିଚାର କଲେ, ଏ ନାମ ସାଙ୍ଗକୁ କିଛି ଯନ୍ତ୍ର।
ହଁ ହଁ।
ଓହୋ, ଯନ୍ତ୍ର।
ସେଇଠି ମାଟି ଆଣିଲେ ନବଦ୍ୱୀପରୁ, ତାକୁ ମୂର୍ତ୍ତି ତିଆରି କଲେ।
ହଁ। ଆଜ୍ଞା। କଲେ।
ମୃଦଙ୍ଗ ତାର ମାନେ ପ୍ରମାଣ ହବ ମୃଦଙ୍ଗ କେମିତି?
ବେଶ। ହଁ।
ମୃଦଙ୍ଗର ମାଟି
ସଂଖ୍ୟା ବେନି ବିଂଶ ଫଳ।
ତାହାର ଚଉରା ର ର ର ର ବେନି ବିଂଶ ବଳ ମାନେ 22 ପଳ।
ଆଜ୍ଞା ଆଜ୍ଞା।
ଆଚ୍ଛା, ପଳଟା କେତେ?
ଫଳ।
ସାରେ, 22 ପଳ ହେଲାଣି ମୃଦଙ୍ଗ ତିଆରି ହବ।
ପଳ କଣ ସେ ସବୁ ଆମ ମାଲୁମ ନାହିଁ।
ପଳକ କେତେ?
କେତେ?
ଅମୂଲ୍ୟ
ମୋର ସେ ଜ୍ଞାନ ନାହିଁ।
ସେ ପଳ ଫଳ ଆମେ ଜାଣିନୁ।
କହିପାରିବନି? ମୃଦଙ୍ଗର ମାଟି ସଂଖ୍ୟା
ବେନି ବିଂଶ ଫଳ। ଉଲଟଇ ତାହାର
ରାମଚାର ଆଙ୍ଗୁଳ ଦକ୍ଷ ସାତ ଯେ
128 ଧାର
ନିରମୂଳ।
ଲମ୍ବ ଅଟଇ ତାହାର।
36 ଆଣ୍ଡଳ।
ଏହିପରି କରିଲେ ନିର୍ମାଣ।
128 ଧାରୀ କାଙ୍କେର।
କାଙ୍କେର ମୂଳ। ଏହିପରି ମୃଦଙ୍ଗ ଯେ କରିଲେ ନିର୍ମାଣ।
ମୃଦଙ୍ଗର ମୂର୍ତ୍ତି ତିଆରି ହେଇଗଲା, ତାକୁ ଜୀବନାଶ ଦେଲେ।
ବାବା। ହଁ।
ଏଇ କଳି ଯୁଗରେ ତା ନାଁ ମୃଦଙ୍ଗ ବିକାଶ କଲେ।
ଆଜ୍ଞା। କଲେ।
କିନ୍ତୁ ମୃଦଙ୍ଗ ଅଛି
ଆଗରୁ ଅଛି। ହଁ,
ହଁ ହଁ।
ଆଗରୁ, ବିକାଶ ନଥିଲା।
ବେଶ।
ଆଚ୍ଛା, ଆପଣମାନେ ଖୋଳ କହୁଛନ୍ତି,
ଖୋଳ।
ଖୋଳ।
ନଦିଆ ଖୋଳ, ଓଡ଼ିଶୀ ଖୋଳ,
ଖୋଳ। ଖୋଳ।
ଭାଇ, ଖୋଳ।
ରାଣୀଘାଟି ଖୋଳ, ଆଉ ଗରଡ଼ଘାଟି ଖୋଳ, ଆଉ ପାଲା ଖୋଳ,
ଖୋଳ। ଖୋଳ।
କୀର୍ତ୍ତନ ଖୋଳ,
କୀର୍ତ୍ତନ ଖୋଳ,
ହଁ।
ଖାଲି ତ ଖୋଳରେ।
ନାଇଁ କି?
ଖୋଳମୟ।
ପ୍ରାୟ ଖୋଳ। ଏ ଖୋଳ ନେଇଯା କାରିଗର,
କାରିଗର ଘରକୁ।
କିରଣ ଦେଇ ଆଣିବୁ, ନେଇଯା।
କିରଣ ଯାଇ ଆଣିବ।
ହଁ ହଁ।
କିରଣ ହତା ଦିଅ
ମୃଦଙ୍ଗ କିଏ କହୁଛି?
ନା।
ଖୁବ କମ ଆଜ୍ଞା,
ହଁ ହଁ।
ମୋଡ଼ି ଯାଇଛି।
ମୃଦଙ୍ଗ କମ କହୁଛନ୍ତି।
ବା।
ଆଚ୍ଛା, ଏ ଖୋଳ ନା କିଏ ଦେଲା?
କିଏ ଦେଲା?
ମୋଡ଼ି ଯାଇଛି।
ହଁ, ଖୋଳ ନା କିଏ ଦେଲା?
ଆଁ?
ଖୋଳ ନା କିଏ ଦେଲା?
ଖୋଳ ନା ଗୋଟେ କୁମ୍ଭାର,
ହଁ। ମାର।
କୁମ୍ଭକାର।
ତା ଘର ସେଇ ଗଙ୍ଗା କୂଳରେ।
ହଁ
ଓହୋ।
ଯେତେବେଳେ ନାମ ଚାଲିଲା, ପ୍ରଭୁ ଯାଇ ପହଞ୍ଚିଲେ, କହିଲେ ବେହେରା ପୁଅ, ତୁ ଗୋଟେ ଯନ୍ତ୍ର ସୃଷ୍ଟି କର।
ଆଜ୍ଞା। ବେଶ।
ନା, ଆପଣଙ୍କ ଆଦେଶ ଅନୁସାରେ ମୁଁ କରିବି।
ହଁ ହଁ ହଁ।
କରିବି।
ସେ କଣ କଲା?
କଣ କଲା?
କଣ?
ମାଟି ଆଣି ତାକୁ ଭଲ କରି ଫେଣ୍ଟିଲା,
ହଁ। ଫେଣ୍ଟିଲା।
ଆଚ୍ଛା,
ତାର ଯୋଉ କୁରାଳ ଚକ୍ର ଗିରି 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 ବୁଲେଇଲା,
ହଁ।
ବୁଲେଇଲା ରେ।
ତା ପିଣ୍ଡୁଳା କଲା, ପିଣ୍ଡୁଳା କରି ମଝିରେ ଥୋଇଲା,
ହଁ।
ଥୋଇଲା।
ଉଠେଇଲା।
ହଁ।
ପ୍ରଭୁ କହିଲେ, ବେହେରା ପୁଅ, କଣ କରୁଛୁ?
ହଁ। କଣ କରୁଛୁ?
ନା ଆଜ୍ଞା, ଇଏ ପା ଖୋଳ,
ଖୋଳ
ଖୋଳ ଖୋଳ।
ତା ଭିତର ଖୋଳ ନୁହେଁ ଆଜ୍ଞା, ଇଏ ଦୁଇ ଖଣ୍ଡ, ଦୁଇ ଖଣ୍ଡ ଯୋଡ଼ା ହେଇଛି, ତା ଭିତର ସେଇ ଖୋଳ
ହଁ। ଆଜ୍ଞା। ହଁ।
ଖୋଳ।
ନାଇଁ କି?
ହଁ।
ଆଚ୍ଛା, ନେଇକି ତାକୁ ଅନାମ ହାଡ଼ିକି ଦେଲେ।
ହଁ। ଦେଲେ।
ଅନାମ ହାଡ଼ି ଗୋରୁ ଚମଡ଼ାର ସୃଷ୍ଟି କଲା
କଣ କଲା?
କଲା।
ଆଜ୍ଞା, ଆଉ କିଛି ନାହିଁ, କେବଳ ଗୋରୁ ଚମଡ଼ା,
ଗୋରୁ ଚମଡ଼ା
ହଁ
ସବୁ ଗୋରୁ ଚମଡ଼ା।
ହଁ ହଁ।
ଯେତେବେଳେ ଗୋରୁ ଚମଡ଼ାର ସୃଷ୍ଟି କଲେ,
ସୃଷ୍ଟି କଲା।
ହଁ।
ତାର ଶବ୍ଦ ଆସିଲାନି କି କିଛି ଆସିଲାନି।
ଇଏ କଣ?
ପ୍ରଭୁ କହିଲେ, ଆରେ ହେ ଅନାମ, ଆରେ କଣ କଲୁ? କାହିଁ କିଛି ତ ଶବ୍ଦ ଆସୁନି।
ଆଉ ମୁଁ କଣ କରିବି?
ନା, ମୁଁ କଣ କରିବି?
ହଁ,
ନା, ଗୋଟେ କାମ କର, ତୁ ଯୋଉ ଚମଡ଼ା ଗୁଡା କାଟି ପକେଇଲୁ, ଗୋରୁ ଚମଡ଼ା, ଗୋଟେ ଅକଟା ଚମଡ଼ା ଲଗା।
ହଁ ହଁ ହଁ।
ଅକଟା ଚମଡ଼ା।
ଅକଟା ଚମଡ଼ା ଲାଗିଲେ ମୃଦଙ୍ଗର ଶବ୍ଦ ଆସିବ।
କଣ ହବ?
କଣ ଆସିବ?
ମୃଦଙ୍ଗ କହିବ, କହିବ ଭାଇ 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 ଶ୍ରୀ ଚୈତନ୍ୟ ନିତାଇ ବିତି ବିତି।
ହଁ,
ଅକଟା ଚମଡ଼ା, ଚମଡ଼ା ତ ସବୁ କଟା ହେଇଗଲା।
ହଁ, ଅକଟା। ସବୁ ତ କଟା ହେଇଛି।
ଅକଟା ଭ୍ରମ ନା ନା ନା।
ଆଉ କଣ?
ତେଣୁ ଇଏ ବହୁତ ଗହନ କଥା।
ହଁ।
ଆଚ୍ଛା, ମୃଦଙ୍ଗ ପ୍ରକୃତ ତାର ରୂପ ହେଲା, ହାତ ଗୋଡ଼ ପାଟି କାନ ନାକ ସବୁ ହେଇଗଲା, ଶରୀର ହେଇଗଲା।
ହଁ। ହେଲା। ହଁ।
ଆଚ୍ଛା, ମୃଦଙ୍ଗ ସ୍ତ୍ରୀ ନା ପୁରୁଷ?
ଏଇ ମୁଣ୍ଡ
କି କଥା ଇଏ?
ନନା, ମୃଦଙ୍ଗ ସ୍ତ୍ରୀ ନା ପୁରୁଷ?
ଗୋଲମାଲ ହେଇଗଲାଣି ପୁତୁରାର।
ମୃଦଙ୍ଗ ଆଜ୍ଞା ସ୍ତ୍ରୀ।
କଣ
ହଁ।
ଚାରି ଯୁଗରେ ଚାରୋଟି ନାଁ ତାର ଅଛି।
ନା ଅଛି?
ଅଛି।
କୋକିଳା, ମଞ୍ଜୁଳା,
ହଁ। ବେଶ।
ହଁ
ସାଦୁଳା,
ହଁ।
ହଁ, ମୁରୁଜା।
ମୁରୁଜା।
ଓହୋ।
କିନ୍ତୁ ସ୍ତ୍ରୀ ବି ନୁହେଁ କି ପୁରୁଷ ବି ନୁହେଁ।
ଆଉ କଣ କଥା ଇଏ? ଆଉ
ଋଷିମୁନି ମାନେ ବର୍ଣ୍ଣନା କଲେ, ମୃଦଙ୍ଗ ବ୍ରହ୍ମରୁ
କଣ ବର୍ଣ୍ଣନା କଲେ?
ରୂପେଣ
ଚୈତନ୍ୟ
ରସମାଧୁରୀ
ତ୍ରୟ ଗୁଣ ସମାଜ
ଯୁକ୍ତ
ବ୍ରହ୍ମ।
କିରେ, ମାଟିରେ ତିଆରି।
ତେଣୁ ମୃଦଙ୍ଗରେ ବ୍ରହ୍ମ ରହିଲେ।
ରହିଲେ।
ତେଣୁ ଇଏ ତ ବହୁତ ଗହନ କଥା ଆଜ୍ଞା।
କଥା।
ଏ ମୃଦଙ୍ଗ ବିଷୟରେ ବହୁତ ବହୁତ ଅଛି।
ଅଛି।
ତାର ହାତ, ଗୋଡ଼, ପାଟି, କାନ ଅଭିରାମ ଲେଖିଛନ୍ତି। ମୁଁ ଆକୁ କହିବା ପାଇଁ କିନ୍ତୁ ଆଜି ପାଲାର ତୃତୀୟ ରଜନୀ,
ଏ କାହିଁକି କାହିଁ କହ କହ।
ହଁ।
ବିଶ୍ୱଜନନୀ ମା, ତାଙ୍କୁ ଟିକେ ପଦେ ଡାକିବା।
ଆଜ୍ଞା।
ମା ମହିମା ମୟୀ
ମୟୀ।
ଆଶିଷ ଦାୟୀ ଭୁବନ ମୋହିନୀ ମା, ଭୁବନ ମୋହିନୀ ମା, ଜଗତ ଜନ
ମାଲୋ ମହିମା ମୟୀ ଆଶିଷ ଦାୟିନୀ, ମାଲୋ ମହିମା ମୟୀ ଆଶିଷ ଦାୟିନୀ, ମାଲୋ ମହିମା ମୟୀ।
ଭୁବନ
ମାଲୋ ଭୁବନ ମୋହିନୀ ମାଲୋ ଜଗତ ଜନନୀ, ମାଲୋ ମହିମା ମୟୀ ଆଶିଷ ଦାୟିନୀ, ମାଲୋ ମହିମା ମୟୀ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।